ନାରେ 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 ନାନା ନାରେ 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 ନା ତାରେ ନାରେ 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 ନାନା। କରୁଛି ଲକ୍ଷେ ଜୁହାର, କୃତିବାସ କୃପା କର, କର ଦୟା ମତେ ପାର୍ବତୀ ବର, ଭୋଳା ଲିଙ୍ଗ ପ୍ରଭୁ ଭ୍ରମୁ ଅଛ ନିରନ୍ତର। ଜୟ ଜୟ ମା ପାର୍ବତୀ, ତୋ ପାଦେ କଲି ବିନତି, ପନ୍ଥେ ବସି ପଦ କହ ଝଟତି, ମା ଭଗବତୀ ଗୋ ପ୍ରସନ୍ନ ହୁଅ ଝଟତି। ଗଣେଶ କାର୍ତ୍ତିକେଶ୍ୱର ନନ୍ଦୀ ଭୁକୁଟି ଭୈର, ଭୂତ ପିଶାଚୀ ବୃଷ ମୟୂର, ବୃଷିକ ବାହନ ଆବର ଦଣ୍ଡ ଛତର। ବୀଣା ବାଣୀ ପାଟ ଢୋଲ କଳସୀ ଗଡୁଆ ବର, କାଟେ କାମ ନାଗର, ଦେବ ସଭାକୁ ମୋ କୋଟି କୋଟି ନମ। ହୁଳହୁଳି ଯେ ନ ଦେବ, କାଠ ବେଙ୍ଗ ପରି ଜନ୍ମ ପାଇବ। ମା ମାଉସୀ ଗୌଚେ ହୁଳହୁଳି ଦେବ। ନିକଟ ଠାରେ ପ୍ରକଟ ଲହ ଲହ ଜିମ୍ବା ହାତ ଲପଟ, ମା ଶାରଳା ଧରଣୀ। କ୍ଷେତ୍ରରେ ବନ୍ଦିଲି ବିମଳା, କାକଟପୁରେ ବନ୍ଦଇ ମଙ୍ଗଳା, ବନ୍ଦନା ମୋହର କାକଟରେ ଶ୍ରୀ ଶାରଳା। ଯାଜପୁରେ ବୀର ଯାଇ, ବାଙ୍କିରେ ବନ୍ଦିଲି ମୁଁ ଚଟିକାଇ, ଛତିଆ ବାଉଟି ଖଣ୍ଡ ପଡ଼ାରେ ନମ। ବଡ଼ମ୍ବାରେ ବଟା ରଖି, ରଣପୁରେ ମଣି ନାଗକୁ ଡାକି, ଥକି ଗଲିଣି ହେ ଡାକ ନ ଶୁଣ କାହିଁକି? ଦଶପଲା ମହାବୀର ଗୁମସ୍ତ ଦେବା ଦେବୀଙ୍କ ପୟର, ଢେଙ୍କାନାଳରେ ମୁଁ ବନ୍ଦିଲି ଚନ୍ଦ୍ରଶେଖର। ତାଳଚେରେ ହିଙ୍ଗୁଳାଇ, ଅନଗୋଳେ କଳା ପାଟ ନମଇ, ରେଢ଼ା କଲେ ପାଞ୍ଚ ଖଣ୍ଡାକୁ ଜ୍ଞାନ କରଇ। ସମଲିକ ଅଞ୍ଚଳରେ ଏ ମାହେଶ୍ୱରୀଙ୍କୁ ବନ୍ଦନା କରେ, ବୌଦ୍ଧର ତ୍ରିପୟରେ। ଗଣପୁରେ ସୋମେଶ୍ୱରୀ ବନ୍ଦନା କରଇ ପାଦେ ତାଙ୍କରି, କମଲପୁରର ସମଲେଇ ଦେବା ଦେବୀ ଛନ୍ତି ସମସ୍ତଙ୍କ ପାଦେ କରେ ବିନତି, ଦୟା କରି ରହୁ। ରାଜ୍ୟକୁ ଗଲି, ଜଗନ୍ନାଥଙ୍କୁ ଦର୍ଶନ କଲି, ଦଶଣାୟାରେ ଗଜପତିଙ୍କୁ ଭେଟିଲି।
ଚଣାୟାରେ ବାଙ୍କି ବଉଦ ବୋଲେ କ୍ଷେତ୍ର ବୀଣାକାର ପୂର୍ବ ପଶ୍ଚିମ ଦକ୍ଷିଣ ଉତ୍ତର, ଦଣ୍ଡ ଚଣାୟାରେ ଏତେ ରାଜ ଦେଖା ମୋର।
ଆରେ ଝିଅ।
ମଉସା।
ତୁ ତ କାହିଁ ଆମ ଭଳିଆ ଦେଖାଯାଉନୁ।
ହଁ ଗୋ ମଉସା।
ତୋ ଘର କୋଉଠି, ତୋ ନାଁ ଗାଁ କଣ କହିପାରିବୁ କି ମା?
ନିଶ୍ଚିନ୍ତ।
ଏ କହିଲୁ।
ମନ ଦେଇ ଶୁଣ କହୁଛି ଚଢ଼ାୟା ପୂର୍ବ ବିଧାନ, କର ଶ୍ରବଣ ହେ ସ୍ୱର୍ଗପୁରେ ଆମ୍ଭ ସ୍ଥାନ। ଖସି ପଡ଼ିଲୁ ସ୍ୱର୍ଗରୁ ଖଟାଙ୍ଗ ଧର ତାହା ହେବାରୁ, କ୍ଷିତି ମଞ୍ଚ ପୁରେ ଖେଳିବାରେ ନୃତ୍ୟ କଲୁ। ଗଲୁ ବନସ୍ତ ଭିତର ଗନ୍ଧର୍ବ ଚଢ଼ାୟା ନାମ ଆମ୍ଭର, କଡ଼ି ସୁଜାଇନ ନାମ ଦେଲେ ସୁନାଶୀଳ। ଗରଣୀ ଜ୍ଞାନୀ ସଙ୍ଗର ଘେନି ଅଠା କାଠି ବୁଲୁ ବନର, ଘର ଅରଣ୍ୟର ନାନା ପକ୍ଷୀ ମାରିବାର। ଜ୍ଞାନ ବିଜ୍ଞାନୀ ସାମନ୍ତ ଦଣ୍ଡ ଚଣାୟାର ପୂର୍ବ ବୃତ୍ତାନ୍ତ ଥିଲେ ମତି ଭ୍ରମ କ୍ଷମିବେ ଯୋଡୁଛି ହସ୍ତ। ବିସର୍ବା ଋଷିଙ୍କ ନାତି କୁବେର ନନ୍ଦନ ମୋ ପ୍ରାଣପତି, ଗନ୍ଧର୍ବ ଦୁଇଟି ନାମ ମୋର ହାରା। ଚୈତ୍ର ଶୁକ୍ଳ ପଞ୍ଚମୀର ବାରଣୀ ଯୁଗ ଥିଲା ସେଦିନର, ସ୍ୱର୍ଗର ଅମର ଉଷା କାଳେ ଧାତିକାର। ନାରାୟଣ ଗଙ୍ଗା ଜଳର ସ୍ନାନ କଲୁ ସ୍ମରି ଦୁର୍ଗା ଶଙ୍କର, ଆମ୍ଭେ ପତି ପତ୍ନୀ ସଙ୍ଗେ ଥିଲୁ ତାଙ୍କର। ଅସୁଜ ତଳ ଘେନିଣ ଶୁଭ ଗଙ୍ଗା ଜଳେ କଲୁ ସ୍ନାନ,
କାବ୍ୟ ଦେଲେ ଗଙ୍ଗା ହୁଅରେ ବ୍ୟାଘ୍ର ବଦନ।
ରାଧା ମଗନକୁ ଚାହିଁ କାନ୍ଦିଲି ବିକଳ ହୋଇ, ମୁକ୍ତି ପଥ ଦେବୀ ଦେଲେ ବତାଇ, ଶିବ ବ୍ରତ କର ଗୋ ସ୍ୱାମୀ ମୁକ୍ତି ପାଇ। ମାନି ଜାନବୀ ବଚନ କୈଳାସ ଥିଲୁ ଆମ୍ଭେ ବେନି ଜନ, ହୋଇ ସୁଦଚିତ ଦୁର୍ଗା ଜଳେ ଦେଲୁ ଧ୍ୟାନ। ଆମ ଭକ୍ତି ଭାବ ପ୍ରସନ୍ନ ହୋଇଲେ ଦୟା ଶିବ, କଲେ ଆଶିଷ ହୃଦୟ ଭାବି ସଦ ଭାବ। ବୋଇଲେ ଯେ କୃତି ମାସ ଏବେ ଯାଅ ବାପ
ନିଜ ଦେଶ,
କୁବେର ଶିଷ୍ୟରେ କର ରାମର ଆଦେଶ।
ସହିତେ କଲେ ପଠିତ, ବିଶେଷ ଭାବରେ ବୁଝିବ ଜ୍ଞାନୀ ପଣ୍ଡିତ।
ଅଛି।
ହଁ ମଉସା।
ତାହେଲେ ତୁମେ ସ୍ୱର୍ଗପୁର ଲୋକ ନା?
ହଁ ମଉସା, ଆପଣ।
ଆଚ୍ଛା ମା, ମୋ ମନରେ ଗୋଟେ ଅବାନ୍ତର ଯୁକ୍ତି ଅଛି।
କଣ କି ମଉସା?
ଯୋଉଟାକି ମୁଁ ଜାଣିପାରୁନି। ବୋହୂଟିଏ ଠିକ କରିଛି ତ, ସେ ବୋହୂର କଥାଟା ମୁଁ ଜାଣିବା ପାଇଁ ଚାହୁଁଛି। ସେଟା ଭଲ ଅଛି।
ମଉସା।
ଝିଅ, ଆଚ୍ଛା ଝିଅ।
କହିଦେବି ମଉସା।
ସମସ୍ତ ଏ ଆମ ମା ମାଉସୀଙ୍କ କଥା ମୁଁ ଝିଅ ପିଲାଙ୍କ କଥା।
ହଁ ମଉସା। ହଁ ମଉସା।
ମାସ କେଉଁ କେଉଁ ନକ୍ଷତ୍ରରେ ଝିଅଟି ପ୍ରଥମ ରଜସ୍ୱଳା ହେଲେ ସେ ସୌଭାଗ୍ୟବତୀ ହୁଏ, କେଉଁ ମାସ କେଉଁ ତିଥି କେଉଁ ନକ୍ଷତ୍ରରେ ଥିଲେ ଝିଅଟି ଅଭାଗିନୀ ହୁଏ, ଯଦି କହିଦେଇ ପାରିବୁ। ମୁଁ ତ ତାର ଜାତକ ଦେଖିଛି ସେ ବୋହୂ ପିଲାର।
ମଉସା।
ଯଦି ମୋ ମନକୁ ପାଇଲା, ମୁଁ ବୋହୂ କରିବି।
ତାହେଲେ ଠିକ ଅଛି ମଉସା।
କହିଲୁ।
ଈଶ୍ୱର ଆଗେ ପାର୍ବତୀ କର ପତ୍ର ଯୋଡ଼ି ଧୀରେ କୁହନ୍ତି, ଗୃହ ପ୍ରାଣନାଥ
ରାଣୀ କର ରଜବତୀ।
କେଉଁ ମାସେ ରଜବତୀ, କେଉଁ ନକ୍ଷତ୍ରେ ଯେ ହୁଅଇ ପ୍ରୀତି, ରଜବତୀ ହେଲେ ନାରୀ
ହୁଏ ଭାଗ୍ୟବତୀ।
ଆଜ ମାର୍ଗଶିର ମାସ, 12 ମାସ ମଧ୍ୟେ ଅଟେ ସରସ। ପ୍ରଥମେ ନାରୀର
ଫୁଟଇ ଯେବେ ପୁଷ୍ପ।
ବିଛାରାଶି ସେ ପ୍ରତ୍ୟକ୍ଷ ପାଏ ସେଉ ନାରୀ ବହୁତ ଦୁଃଖ ଲାଗେ, ଗଣ୍ଡ ଦୋଷ ଭାଗି ଅଟେ ଅବଶ୍ୟ। ମାସ ହୋଇଥିବ ପ୍ରଥମେ ନାରୀ ପୁଷ୍ପବତୀ ହେବ, ସୋହାଗିନୀ ନାରୀ
ସୁଖେ ଦିନ କାଳ ନେବ।
ଧନୁରାଶି ସେ ଅଟଇ, ପତି ସୋହାଗିନୀ ସେ ହୁଅଇ, ମହାଲକ୍ଷ୍ମୀ ତାର ଗୃହ କେବେ ନ ଛାଡ଼ଇ। ମାଘେ ରଜବତୀ ହେଲେ ଆୟୁଷ ଥାଉ ତା ପତିଟି ମରେ, ସ୍ୱାମୀର ଦରହା ଅଟେ ଜନ୍ମ ଜନ୍ମାନ୍ତର। ମକର ରାଶି ବଲାଇ ପତି ଘାତିନୀ ସେ ନାରୀଟି ହୋଇ, ପତିକୁ ନ ମାନି
ପର ପୁରୁଷର ମଇ।
ଫଗୁଣେ ଯେଉଁ ଯୁବତୀ ଭାଗ୍ୟକୁ ହୁଅଇ ସେ ରଜବତୀ, ପାଏ ଧନ ଜନ
ଚଳାଚଳ ସମ୍ପତ୍ତି।
କୁମ୍ଭ ରାଶି ହୁଏ ଶ୍ରୁତି, ଏଣୁ ଭାଗ୍ୟବତୀ ହୁଏ ଯୁବତୀ, ପତି ସହାଗିନୀ ପତିରେ କରଇ ପ୍ରୀତି। ଚୈତ୍ରେ ଲାଗଇ ମୀନ, ରଜବତୀ ହେଲେ ନାରୀଟି ପୁଣ, ବିଟପି ସେ ନାରୀ
ପର ପୁରୁଷ କାଟେ ଦିନ।
ବୈଶାଖେ ଲାଗଇ ମେଷ, ପ୍ରଥମେ ନାରୀର ଫୁଟିଲେ ପୁଷ୍ପ, ବେଶ୍ୟା ସେ ହୁଅଇ ନ ଲୋଡ଼େ ନିଜ ପୁରୁଷ। ଜ୍ୟେଷ୍ଠକୁ ବୋଲନ୍ତି ତୁଳା, ପ୍ରଥମେ ନାରୀ ହେଲେ ରଜସ୍ୱଳା। ଲକ୍ଷ୍ମୀବତୀ ନାରୀ ଗୋପ ଲକ୍ଷ୍ମୀ ଅନର। ଆଷାଢ଼େ ଲାଗେ ମିଥୁନ, ପ୍ରଥମେ ସ୍ତ୍ରୀ ରଜବତୀ ଜାଣ। ଏମନ୍ତ ନାରୀ ସେ ଲକ୍ଷ୍ମୀଙ୍କ ସଙ୍ଗେ ସମାନ। ଶ୍ରାବଣ ମାସେ କର୍କଟ ରାଶିରେ ନାରୀର ଫୁଟିଲେ ପୁଷ୍ପ, ବେଶ୍ୟା ସେ ହୁଅଇ ନ ଲୋଡ଼େ ନିଜ ଭାଦ୍ରବେ ବରାହ ନନା, ନାରୀ ରଜବତୀ ହୋଇଲେ ସିନା। ବହୁ ଲକ୍ଷଣ ସେ ଅଟଇ ଶାଶୁ। ସିଂହ ରାଶି ଭୋଗ ହୋଇ ସତ୍ୟତା ପଥରେ ସେ ଗମଇ। ଓହି ସୁଲକ୍ଷଣୀ ସଂସାରେ ସେ ପୂଜା ପାଇ। ଆଶ୍ୱିନ ମାସର ରୀତି କନ୍ୟା ନକ୍ଷତ୍ରେ ଯେ ଭୋଗ ହୁଅନ୍ତି।
ଶୁଣ ଗୋ ଭବାନୀ, ଅଟନ୍ତି ସେ ମହାସତୀ।
କାର୍ତ୍ତିକେ ରୋହିଣୀ ଲାଗି ନାରୀ ରଜବତୀ ହୋଇଲେ ବେଗି।
ଅସୁସ୍ଥ ଶରୀର ଜନ୍ମ ଜନ୍ମାନ୍ତରେ ରୋଗୀ।
କହନ୍ତି ପ୍ରଭୁ ମହେଶ, ଶୁଣିଲ ଭବାନୀ ସ୍ତ୍ରୀ ରହସ୍ୟ। ମାତେ ଜନା ଜନ ଅଟେ ମୁଁ ତୁମ୍ଭର ଦାସ।